ଗଣିତ ପାଠ ପଢ଼ିବା। ଗଣିତ ବହିର ନାଁ ହେଲା ଗଣିତ ମଜା। ଗଣିତ ମଜା ହେଲା ପିଲାମାନେ। ତାହେଲେ ଆମେ ଦେଖିବା ପ୍ରଥମ ପାଠରେ କ'ଣ ଅଛି ଦେଖିବା। ଦେଖ, ପିଲାମାନେ ପାଠ ପଢ଼ି ଯାଉଛନ୍ତି। ବହିଟିକୁ ଦେଖ। ବିଷୟ ଏକ, ବିଷୟ ଏକରେ ଅଛି କାଗଜ ଖେଳ। 1 ନମ୍ବର ପାଠ ହେଲା କାଗଜ ଖେଳ। କାଗଜରେ ଆମେ ବିଭିନ୍ନ ପ୍ରକାରର ଖେଳ କରିବା। ଦେଖ ପିଲାମାନେ, ଏଇଟା ହେଲା କାଗଜ ଖେଳ। ପାଠ ନମ୍ବର 1। ଚିଙ୍ଗୁ ଓ ମିଙ୍ଗୁ କାଗଜ ନେଇ ଖେଳିବା ଆରମ୍ଭ କରିଦେଲେ। କାଗଜକୁ ଭାଙ୍ଗି ସେଥିରେ ଡଙ୍ଗା, ଫଟକା, ଟୋପି, ଟ୍ରେ, ବଲ୍ ପ୍ରଭୃତି ତିଆରି କଲେ। ପ୍ରଥମେ ଚିଙ୍ଗୁ ଖାତାରୁ କାଗଜଟିଏ ଚିରି ସେଥିରେ କ'ଣ ତିଆରି କଲା ଦେଖ। ଚିଙ୍ଗୁ ଓ ମିଙ୍ଗୁ ସେମାନେ କାଗଜରେ ବିଭିନ୍ନ ପ୍ରକାର ଖେଳନା ତିଆରି କଲେ। ପିଲାମାନେ, ତୁମେ ମଧ୍ୟ ବିଭିନ୍ନ ପ୍ରକାର ଖେଳନା ତିଆରି କରିପାରିବ। କାଗଜରେ ବିଭିନ୍ନ ପ୍ରକାର ଖେଳନା ତିଆରି କରିବ। ତାହେଲେ ଦେଖିବା କ'ଣ କ'ଣ ତିଆରି କରିଛନ୍ତି। ଦେଖ ଦେଖ ଦେଖ, ଏଇଟା ଦେଖ, ଏକରେ ସେ କ'ଣ କଲା ଦେଖ। ଦେଖ, ଏଇଟା ଗୋଟିଏ ଚାରିକୋଣିଆ କାଗଜ ନେଲା। ତାପରେ ତାକୁ ଏମିତି ଦୁଇ ଭାଙ୍ଗ କରିଦେଲା। ଏଇ ଯେମିତି ହେଇଛି, ଏମିତି ଭାଙ୍ଗ। ତାପରେ ପୁଣି ଆଉ ଭାଙ୍ଗ କଲା। ଏଥିରେ ସେ ଦେଖ କେମିତି ତିଆରି କରୁଛି। ଦେଖ, ଏଇଟା ଗୋଟେ କାଗଜ ଡଙ୍ଗା ସେ ତିଆରି କଲା। ବୁଝିଲ ପିଲାଏ? ତୁମେ ମଧ୍ୟ କାଗଜରେ ଗୋଟିଏ କାଗଜ ଡଙ୍ଗା ତିଆରି କରିବ। ହେଲା? ତାହେଲେ ଚିଙ୍ଗୁ କାଗଜକୁ ଭାଙ୍ଗି ସେଥିରେ କ'ଣ ତିଆରି କଲା? ଡଙ୍ଗା ତିଆରି କଲା। ହେଲା? ତୁମେମାନେ କାଗଜରେ ବିଭିନ୍ନ ପ୍ରକାର ଯିଏ ଯାହା ଜାଣିଛ ତିଆରି କରିବ। ହେଲା ପିଲାମାନେ? ତାପରେ ଆମେ ଦେଖିବା ଚିତ୍ରରେ ଦିଆଯାଇଥିବା ଭଳି ଖଣ୍ଡେ ଚାରିକୋଣିଆ କାଗଜ ନିଅ। ଏହାର ଗୋଟିଏ କୋଣକୁ ଭାଙ୍ଗି ଦିଅ। ଦାଗ ପଡ଼ିଲା ଭଳି ତାକୁ ଖୁବ୍ ଜୋରରେ ଚାପି ଦିଅ। କଇଁଚି ସାହାଯ୍ୟରେ ଦାଗ ପଡ଼ିବା ସ୍ଥାନରୁ କାଟିଦିଅ। ତୁମେ ଯେଉଁ ଆକୃତି ପାଇଲ ତାହାକୁ ତ୍ରିଭୁଜ କୁହାଯାଏ। ହେଲା ପିଲାମାନେ, ଆମେ ଗୋଟିଏ ଏମିତି ଚାରିକୋଣିଆ ଗୋଟେ କାଗଜଟିଏ ନେବା। ଏଇ ଯେମିତି ହେଇଛି, ଆର୍ ଏହାର ଗୋଟିଏ କୋଣରୁ ଏମିତି ଭାଙ୍ଗିଦେବା। ହେଲା, ଗୋଟିଏ କୋଣରୁ ଏମିତି ଭାଙ୍ଗିଦେବା। ତାହେଲେ ଏଇ ଭାଙ୍ଗିଥିବା ସ୍ଥାନକୁ ଟିକିଏ ଜୋରରେ ଜାକିଦେବା। ତାପରେ ଏ ଭାଙ୍ଗକୁ କଇଁଚି ସାହାଯ୍ୟରେ ଆମେ କାଟିଦେବା। ଏହିପରି ଗୋଟିଏ ଖଣ୍ଡ ଆମେ ପାଇବା। ହେଲା, ଏହିପରି ଖଣ୍ଡକୁ ତ୍ରିଭୁଜ କୁହାଯାଏ। ତ୍ରିଭୁଜ। ହେଲା ପିଲାମାନେ, ତ୍ରିଭୁଜ। ହେଲା, ଏଇଟା ହେଲା ଗୋଟିଏ ତ୍ରିଭୁଜ। ତୁମେମାନେ କାଗଜରେ ଏପରି ତିଆରି କରିବ। ହେଲା, ତାପରେ ଆମେ ଦେଖିବା ଆଉ କ'ଣ କ'ଣ ତିଆରି କରିପାରିବା। ତାହେଲେ ତ୍ରିଭୁଜର ତିନି ପଟରେ ଥିବା ଗାରକୁ ଏହାର ବାହୁ କୁହାଯାଏ। ହେଲା, ଏଇ ଯେଉଁ ଆମେ ତ୍ରିଭୁଜ ଖଣ୍ଡଟି ପାଇଲା, ଦେଖ, ଏଇ ଆମେ ତ୍ରିଭୁଜ ଖଣ୍ଡଟି ଆମେ ପାଇଲା।
ତ୍ରିଭୁଜର ତିନି ପଟରେ ଥିବା ତିନୋଟି ଗାର ଦେଖ, ଏଇଟା ଗୋଟେ ଗାର ଯାଇଛି, ଏଇଟା ଗୋଟେ ଗାର ଆସିଛି, ଏଇଟା ଗୋଟେ ଗାର ଆସିଛି। ଏଇ ଗାରକୁ ତ୍ରିଭୁଜର ବାହୁ କୁହାଯାଏ। ବାହୁ, ଆକାର ବା ବାହୁ କୁହାଯାଏ। ଆଉ ତ୍ରିଭୁଜର ନାମ ଗୋଟିଏ ବିନ୍ଦୁ, ଏଇଟା କ ବିନ୍ଦୁ, ଖ ବିନ୍ଦୁ, ଗ ବିନ୍ଦୁ ହେଲା। ତ୍ରିଭୁଜର ନାମ ହେଉଛି କ ଖ ଗ ତ୍ରିଭୁଜ ହେଲା। ଏଠାରେ ତ୍ରିଭୁଜର ନାମ ହେଲା କ ଖ ଗ। ଆମେ ଏମିତି ତ୍ରିଭୁଜ କହିଲେ, ଆମେ ଏମିତି କରିଦେଲେ କ ଖ ଗ ତ୍ରିଭୁଜ ବୋଲି ଆମେ କହିବା ହେଲା। ଆଉ ତିନି ବାହୁର ନାମ ହେଲା କ ଖ, ଖ ଗ ଓ ଗ କ। ଏଇଟା ଗୋଟେ ବାହୁ, ଗୋଟିଏ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ତାହେଲେ କ ଖ, ଏଇଟା କ ଖକୁ, ଏଇଟା କ ଖ, ଖ ଗ, ଏଇଟା ହେଲା ଖ ଗ, ଏଇଟା ହେଲା। ହେଲା, ବାହୁର ନାମକୁ ଏପରି ଲେଖାଯାଏ। ହେଲା ପିଲାଏ, ତାପରେ ଆମେ ଦେଖିବା ତଳେ ଦିଆଯାଇଥିବା ପ୍ରତ୍ୟେକ ତ୍ରିଭୁଜ ଓ ତାର ବାହୁମାନଙ୍କର ନାମ ଲେଖ। ହେଲା, ଏଟା ଦେଖ, ପ ଅଛି, ଫ ଅଛି, ବ ଅଛି। ହେଲା, ଏଇ ତ୍ରିଭୁଜର ନାମ ହେଲା ପ ଫ ବ। ଏଟା ହେଲା ପ ଫ ବ ତ୍ରିଭୁଜ। ଆଉ ବାହୁମାନଙ୍କର ନାମ ହେଲା ପ ଫ, ପ ଫ, ତାପରେ ଫ ବ, ଫ ବ ଆଉ ବ ପ, ବ ପ। ହେଲା, ପ ଫଟା ବାହୁ ହେଲା ଏଇଟା, ଫ ବଟା ହେଲା ଏଇଟା, ଆଉ ବ ପଟା ହେଲା ଏଇଟା। ହେଲା ପିଲା, ଏଇଟା ହେଲା ତ୍ରିଭୁଜ, ତାର ବାହୁ ମାନେ ହେଲା ଏଇଟା, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ତାହେଲେ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜର ନାମ ଓ ବାହୁ ମଧ୍ୟ ତୁମେମାନେ ଲେଖିବ। ଯେପରି ଚ ଛ ଜ ତ୍ରିଭୁଜ, ବାହୁମାନେ ହେଲେ ଚ ଛ, ଛ ଜ ଓ ଚ ଜ। ଏଇଟା ହେଲା ଟ ଡ ଠ ତ୍ରିଭୁଜ, ବାହୁ ହେଲା ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ହେଲା, ତାହେଲେ ପିଲାମାନେ ଆଜି ଆମେ ତ୍ରିଭୁଜ କାହାକୁ କୁହାଯାଏ, ତ୍ରିଭୁଜ କିପରି ଦିଶେ, ତ୍ରିଭୁଜର ନାମ ଓ ତାର ବାହୁ ଗୁଡ଼ିକର ନାମ ବିଷୟରେ ଆମେ ଶିଖିଲା। ଏହାକୁ ତୁମେ ନିଜେ ପଢ଼ି ଅଭ୍ୟାସ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ ପିଲାଏ। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା। ହେଲା।